ଏକଥା ମଧ୍ୟ କୁହାଯାଉଛି କି ଯେଉଁ ଡକ୍ଟର୍ସ ମାନଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କ ଭିତରୁ ଅନେକ ଦୁଇ ଜଣ ଡକ୍ଟର ଏମିତି ବି ଅଛନ୍ତି ଯେଉଁମାନଙ୍କର ଲିଙ୍କ ଏବେ କୁହାଯାଉଛି କି ଇଣ୍ଟରଷ୍ଟେଟ୍ ଆଣ୍ଡ ଟ୍ରାନ୍ସନ୍ୟାସନାଲ ଟେରର ମଡ୍ୟୁଲରେ ବି ସେମାନେ ପାର୍ଟ ଅଛନ୍ତି। ତ ଇଏ ମଡ୍ୟୁଲ କ'ଣ ଆମକୁ ଟିକେ କୁହନ୍ତୁ, ଏବଂ ସେମାନେ ହାଇଲି ଏଜୁକେଟେଡ୍ କୁହାଯାଉଛି, କିନ୍ତୁ କେମିତି ସେମାନେ ଟେରର ମଡ୍ୟୁଲ ଭିତରେ ଫସୁଛନ୍ତି, କେମିତି ସେମାନଙ୍କୁ ଜାଲ ବିଛାଯାଉଛି, କ'ଣ କହିକି ମଡ୍ୟୁଲ ଭିତରେ ତାଙ୍କୁ ପଶାଯାଉଛି, ଏ ବାବଦରେ ଆମକୁ ଟିକେ କୁହନ୍ତୁ। ଏବଂ ସେ ରୁଟ୍ ମଧ୍ୟ କୁହନ୍ତୁ ଯେଉଁ ରୁଟ୍ ଦେଇ ଆତଙ୍କୀ ଆସିଥିଲା ଏବଂ ଲାଲକିଲ୍ଲାରେ ପହଞ୍ଚିବା ପରେ ବିସ୍ଫୋରଣ ଘଟାଇଥିଲା।
ହଁ, ଯେଉଁ ଆମେ ବ୍ରେକ୍ ପୂର୍ବରୁ ଡିସ୍କସନ୍ କରୁଥିଲେ ଯେ ଏମାନେ କେମିତି ଲିଙ୍କରେ ଥିଲେ, ଏମାନଙ୍କ ସହିତ ଆତଙ୍କବାଦୀ ଲିଙ୍କ କେଉଁଠୁ ଇଣ୍ଟରନ୍ୟାସନାଲି କେମିତି ଲିଙ୍କ ହେଇଥିଲା, ଏସବୁ ବାବଦରେ ଆମେ ଆଲୋଚନା କରିବା। ଯେ ପ୍ରଥମ କଥା ହେଉଛି, ଏମାନଙ୍କ ଭିତରେ ଯେଉଁ ଗ୍ରୁପ୍ କରିଥିଲେ, ଟେଲିଗ୍ରାମ ଗ୍ରୁପରେ ଏମାନେ ଅପରେସନ୍ ଟୋଟାଲ ଅପରେସନଟାକୁ ଟୋଟାଲ କରୁଥିଲେ। ଟେଲିଗ୍ରାମ ଗ୍ରୁପ ଦ୍ୱାରା ଏମାନେ ଅପରେସନ୍ କରୁଥିଲେ। ଯେଉଁ ୫ ଜଣ ଡାକ୍ତରଙ୍କ କଥା ଆମେ କହୁଛନ୍ତି, ତାଙ୍କ ଭିତରୁ ଉମର ଥିଲା ହେଉଛି ତାଙ୍କର ମୁଖ୍ୟ। ଆଉ ମୁଖ୍ୟ କଥା ହେଉଛି, ଯେଉଁ ହ୍ୱାଇଟ୍ କଲର୍ ଟେରର କଥା କୁହାହେଉଛି, ତାପରେ ଇଣ୍ଟରନ୍ୟାସନାଲ ଲିଙ୍କ କଥା ଆପଣ ପ୍ରସଙ୍ଗ ଉଠାଇଲେ। ଇଣ୍ଟରନ୍ୟାସନାଲ ଲିଙ୍କ ଏମାନଙ୍କର ଏଇଥିପାଇଁକା ଯେ ପାକିସ୍ତାନର ଜୈଶ ମହମ୍ମଦ କଥା କୁହାହେଉଛି, ଜୈଶ ମହମ୍ମଦ ଏମାନଙ୍କର ପଛରେ ଥିବାର ଆଶଙ୍କା ଆଉ କିଛି ଲିଙ୍କ ମଧ୍ୟ ଇନଭେଷ୍ଟିଗେସନ୍ ଟିମ୍ ପାଇସାରିଲାଣି। ତେଣୁ କରିକି ଏମାନେ କେମିତି ବାହାର ଦେଶରୁ ଏମାନଙ୍କୁ ଅପରେଟ୍ କରାଯାଉଥିଲା ଆଉ ଏମାନେ ଏଠି ରହିକି ସ୍ଲିପର ସେଲ୍ ଆକାରରେ କେମିତି ବିସ୍ଫୋରକ ଗଚ୍ଛିତ କରିବା, କେଉଁଠି ବିସ୍ଫୋରଣ କରିବା ଏବଂ କେଉଁଠି ଆତଙ୍କବାଦୀ ଆକ୍ରମଣକୁ ଫଳପ୍ରଦ କରିବା, ଏସବୁର ମାନେ ଟୋଟାଲ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲେ। ଇଏ ଗଲା ଆମେ ୫ ଜଣ ଡାକ୍ତରଙ୍କ ବାବଦରେ ଆମେ ଟୋଟାଲ ଉପରେ ଆଲୋଚନା କଲେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ରେଡ୍ ଫୋର୍ଟରେ ଯେଉଁ ବିସ୍ଫୋରଣ ହେଲା, ସେଟା ମାନେ କେମିତି ବିସ୍ଫୋରଣ କରିଥିଲେ, କେଉଁ ବାଟ ଦେଇକି ଆସିଥିଲେ, ତା ବାବଦରେ ମଧ୍ୟ ଟିକେ ବିସ୍ତୃତ ଭାବରେ ଜାଣିବା। ମୁଖ୍ୟ କଥା ହେଉଛି, ମୁଁ ମ୍ୟାପ୍କୁ ଟିକେ ନେଇଯାଉଛି, ଦିଲ୍ଲୀର ମ୍ୟାପ୍ ରଖିଛି ସ୍କ୍ରିନ୍ରେ। ଏଠି ଆପଣ ଦେଖିବେ ଯେ ଯେଉଁ I-20 car ସେଇଟା କେମିତି ଫରିଦାବାଦରୁ ଆସିଥିଲା। ଏଇ ବାଟ ଦେଇକି ଆପଣଙ୍କ ଫରିଦାବାଦରୁ, ସାଉଥ ଦିଲ୍ଲୀରୁ ଫରିଦାବାଦରୁ ରେଡ୍ ଫୋର୍ଟ ପର୍ଯ୍ୟନ୍ତ ଏଇ କାରଟି ଆସିଥିଲା, ଯେଉଁଥିରେ ବିସ୍ଫୋରକ ଗଚ୍ଛିତ ହେଇକି ଥିଲା। ଆଉ କୁହାଯାଉଛି ଏଇ କାରକୁ ଚଲାଉଥିଲା କିଏ? ଉମର ମହମ୍ମଦ। ଉମର ମହମ୍ମଦ ଏଇ କାରକୁ ଚଲାଉଥିଲା। ଯେଉଁ ସିସିଟିଭି ଫୁଟେଜଟା ମୁଁ କହିବି ସ୍କ୍ରିନ୍ରେ ଚଲେଇବା ପାଇଁକା, ସାଇଡ଼୍ରେ ଚଲେଇବେ ଯେ ଯେଉଁ ସିସିଟିଭି ଫୁଟେଜ ଆମ ପାଖରେ ଅଛି ଉମର ମହମ୍ମଦର, ସେ ସେଇ କାରରେ ଡ୍ରାଇଭିଂ ସିଟ୍ରେ ବସିଥିଲା ଆଉ ସେ ଡ୍ରାଇଭିଂ ସିଟ୍ରେ ସେ ଥିଲା, ସେ ତାର ଫଟୋ ମଧ୍ୟ ପଦାକୁ ଆସିଛି, ସାମ୍ନାକୁ ଆସିଛି। ଦେଖନ୍ତୁ, ଏଇ ଯେଉଁ ଫରିଦାବାଦ ଜାଗା ଅଛି, ଏ ଯେଉଁ ଫରିଦାବାଦ ଜାଗାଠୁ ସେ ବଦରପୁର ଦେଇକି ସରାଇ କାଲେ ଖାନ, ଆଇଟିଓ, ତାପରେ ସିଧା ଆସିକି ପହଞ୍ଚିଥିଲା ରେଡ୍ ଫୋର୍ଟ ପାଖରେ ଯେଉଁ କାରଟା। ଏଠି ଆପଣଙ୍କୁ ଟିକେ ମୁଁ ଡିଟେଲ୍ ଆଉ ଥରେ ଆଉ ଟିକେ ଡିଟେଲ୍ କ୍ଲିଅର କରିଦେବି। ଯେଉଁ ଜିନିଷଟା ଆପଣ ଦେଖିବେ, ଏଇ ଯେଉଁ ଫରିଦାବାଦ ଦେଖୁଛନ୍ତି, ଫରିଦାବାଦରୁ ଏଇ ଯେଉଁ ବିସ୍ଫୋରଣ ସ୍ଥଳ ଏଇ ଜାଗାଟି ଦେଖୁଛନ୍ତି, ଏହାର ଡିଷ୍ଟାନ୍ସଟା ହେଉଛି 33 କିଲୋମିଟର। 33 କିଲୋମିଟର ବାଟ ଏ ଗାଡ଼ି ଯାଇଛି ଫରିଦାବାଦରୁ ଲାଲକିଲ୍ଲା ବିସ୍ଫୋରଣ ସ୍ଥଳ ପର୍ଯ୍ୟନ୍ତ। ଆଉ ଯେଉଁଠୁ ଫରିଦାବାଦରୁ ଦିଲ୍ଲୀ ସୀମା ଭିତରେ ପଶିଛି, କେଉଁଟା ବଦରପୁରରୁ ଯେଉଁ ସୀମା ବର୍ଡ଼ର କ୍ରସ୍ କରିଛି, ଏଇ ଜାଗାରୁ ବିସ୍ଫୋରଣ ସ୍ଥଳର ଡିଷ୍ଟାନ୍ସ ହେଉଛି 18 କିଲୋମିଟର। 18 କିଲୋମିଟର ବାଟ I-20 କାରରେ ବିସ୍ଫୋରକ ବୋଝେଇ ହେଇକି ଯାଇଛି। ଯେଉଁଟାକି ସବୁଠୁ ବଡ଼ କଥା ହେଉଛି, ଲାଲକିଲ୍ଲା ପାର୍କିଂ ପାଖରେ ଏ ଗାଡ଼ିଟି 3 ଘଣ୍ଟା କାଳ ପାର୍କିଂ ହେଇକି ଥିଲା। ତାପରେ ଯେତେବେଳେ ସେ metro station, Lal Qila metro station, ଯେଉଁ ଲାଲକିଲ୍ଲା ଲେଖାଯାଉଛି ଆପଣଙ୍କର, ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ଗେଟ୍ ନମ୍ବର 1 ପାଖର ଟ୍ରାଫିକ୍ ସିଗ୍ନାଲ ବାଟ ଦେଇକି ଯେତେବେଳେ କ୍ରସ୍ କରିଥିଲା ଆଉ ସେ ବାଟରେ ଯେତେବେଳେ ରେଡ୍ ଲାଇଟ୍ ହେଇଥିଲା, ସେତେବେଳେ ଯେତେବେଳେ କାରଟି ଅଟକିଥିଲା, ସେଇଠି ହେଇଥିଲା ବ୍ଲାଷ୍ଟ। ସେଇଠି ହେଇଥିଲା ବ୍ଲାଷ୍ଟ। ତ ଏଇ ଯେଉଁ ଯାଇଥିଲା, ଏଇଟାକୁ କହୁଛନ୍ତି ଆମର ଆଉ ଦିଲ୍ଲୀର ଆଉଟର ରିଙ୍ଗ ରୋଡ। ଦିଲ୍ଲୀର ଆଉଟର ରିଙ୍ଗ ରୋଡ ଦେଇକି ବିସ୍ଫୋରଣ ସ୍ଥଳ ପର୍ଯ୍ୟନ୍ତ କାରଟି ଯାଇଥିଲା। ବର୍ତ୍ତମାନ ଯାହା କୁହାହେଉଛି, ସିସିଟିଭି ଫୁଟେଜ ଦେଖିକି ଯାହା କୁହାଯାଉଛି ଯେ ଉମର ମହମ୍ମଦ ଯିଏକି ମାଷ୍ଟର ମାଇଣ୍ଡ, ସିଏ ହିଁ ବୋଧେ ଥିଲା, ସିଏ ହିଁ ଡ୍ରାଇଭିଂ କରୁଥିଲା। ତ ବର୍ତ୍ତମାନ ସେ ଯେଉଁ କାର୍ ବିସ୍ଫୋରଣରୁ ତାର ଗୋଟେ କଟା ହାତ ମିଳିଛି, ଯେଉଁ ଥିଲା ଡ୍ରାଇଭର, ତାର ବର୍ତ୍ତମାନ ଡିଏନ୍ଏ ଯାଞ୍ଚ କରାହେଉଛି, ପ୍ରକୃତରେ ସେ ଉମର ମହମ୍ମଦ ଥିଲା ନା ଆଉ କିଏ। କିନ୍ତୁ ଯାହା ସୁରକ୍ଷା ଏଜେନ୍ସି ଜାଣିବାକୁ ପାଉଛନ୍ତି ଯେ ସିଏ ହିଁ ଉମର ମହମ୍ମଦ ଥିଲା, ଯିଏକି ବ୍ଲାଷ୍ଟ କରିଥିଲା। ଆଉ ଯେଉଁ ଆମୋନିୟମ ନାଇଟ୍ରେଟ୍ ଜବତ ହେଇଥିଲା, ଯେଉଁ କୁହାଯାଉଛି 350 କେଜିରୁ ଅଧିକ ପରିମାଣର। ତାପରେ ଟୋଟାଲ ଉପରେ ଯେତେବେଳେ କାଶ୍ମୀରଠୁ ଉତ୍ତରପ୍ରଦେଶଠୁ ଫରିଦାବାଦ ପର୍ଯ୍ୟନ୍ତ ଜୋରଦାର ସର୍ଚ୍ଚ ଅପରେସନ୍ ହେଲା, ଏମାନେ ଡରରେ ଏଇ ବ୍ଲାଷ୍ଟ କରିଛନ୍ତି ବୋଲି ମଧ୍ୟ କୁହାଯାଉଛି।
ଓକେ, ଧନ୍ୟବାଦ। ମୋ ସହଯୋଗୀ ଅଜିତ ସାହୁ ନ୍ୟୁଜ୍ ରୁମ୍ରୁ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ କି ଯେଉଁ ଟେରର ମଡ୍ୟୁଲ କଥା କୁହାଯାଉଛି ତା କେମିତି ଅପରେଟ୍ କରାଯାଏ, କେମିତି ଲିଙ୍କ କରାଯାଏ ଏବଂ ଯେଉଁ ରୁଟ୍ କଥା କୁହାଯାଉଛି, ଯେଉଁ ରୁଟ୍ ଦେଇ ଆତଙ୍କୀ ବିସ୍ଫୋରଣ ଘଟାଇଥିଲା ଦିଲ୍ଲୀ ଲାଲକିଲ୍ଲାରେ, ସେ ରୁଟ୍ ବାବଦରେ ମଧ୍ୟ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ମୋ ସହଯୋଗୀ। ଧନ୍ୟବାଦ ଅଜିତ ସବିଶେଷ ସୂଚନା ପାଇଁ।